ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ। ସକାଳର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ରାନୁ ଗୁଡ଼ିଆ ଏଣ୍ଟରଟେନମେଣ୍ଟକୁ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଆମେ ବି ସମସ୍ତେ ଭଲ ଅଛୁ। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ମୋର ଏତିକି ଆଶା। ଆଉ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି ଦେଖେଇବି। ସେଟା ହେଲା ମାନେ ମସଲା ପକୁଡ଼ି। ଆଉ ସେଟା ମୁଁ କେମିତି ତିଆରି କଲି, ଆଉ ତ ବେସନ ହିଁ ନେଇନି, ବେସନ ୟୁଜ୍ କରିନି। ଆମର ଯେଉଁ ସୋଲା ଡାଲି, ସେ ସୋଲା ଡାଲି ମୁଁ ତାକୁ ୟୁଜ୍ କରିଛି। ତାକୁ 8 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ମାନେ ଏଇଟା ମର୍ଣ୍ଣିଂ ଯେହେତୁ, ମୁଁ କାଲି ରାତି 10ଟା ବେଳେ ତାକୁ ବତୁରେଇ ଦେଇଥିଲି। 8 ଘଣ୍ଟା 10 ଘଣ୍ଟା ଟାଇମ୍ ନେବ। ରାତିରେ ପୁରା ସେ ଭଲ ଭାବରେ ବତୁରେଇ ଯାଇଥିଲା, ମାନେ ଭେଦି ଯାଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଯେହେତୁ ମସଲା ପକୁଡ଼ି ମୁଁ ତିଆରି କରିବି, ସେଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ମୁଁ ବ୍ୟବହାର କଲି, ତାହା ଆପଣମାନଙ୍କୁ ସବୁ ଭିଡ଼ିଓରେ ମାନେ ପ୍ରୋସେସରେ କେମିତି କ'ଣ କଲି ଆପଣମାନଙ୍କୁ ତ ବ୍ଲଗ୍ରେ ପୋଷ୍ଟ କରିବି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ କ'ଣ କ'ଣ ସବୁ ବ୍ୟବହାର କଲି। ଆଉ ଆପଣଙ୍କ ପଟେ ଥଣ୍ଡା କେମିତି ହେଲାଣି ଜାଣିନି, ଯେହେତୁ ଥଣ୍ଡା ଦିନ ଆସିଗଲାଣି, ତ ଡିସେମ୍ବର ଷ୍ଟାର୍ଟ ହେଇଗଲା। ସକାଳୁ ସକାଳୁ ଟିକେ ପକୁଡ଼ିର ମାନେ ମଜା ଟିକେ ନେଇଯିବା। ଆଉ ଚାଲନ୍ତୁ, ମୁଁ କ'ଣ କ'ଣ ବ୍ୟବହାର କଲି ସେଟା ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଏଇ ପ୍ରୋସେସରେ ତିଆରି କରନ୍ତୁ, ମୋର ଆଶା ଯେ ବହୁତ ଟେଷ୍ଟ ଲାଗିବ। ଆଉ ମୁଁ ବ୍ଲଗ୍ରେ ଦେଖେଇବି କ'ଣ କ'ଣ ସବୁ ତିଆରି କଲି ଆଉ ପକୁଡ଼ି ତିଆରି କରି ସାରିଲା ପରେ କେମିତି ହେଇଛି, ଆପଣମାନଙ୍କୁ ସେଇଟା ପୋଷ୍ଟ କରିଦେବି, ଆପଣମାନେ ଦେଖିବେ। ମୋର ଆଶା ଯେ ଭଲ ଲାଗିବ ବୋଲି। ଚାଲନ୍ତୁ ଆମେ ଦେଖିଦେବା କ'ଣ କ'ଣ ମୁଁ ବ୍ୟବହାର କଲି ଆଉ କ'ଣ କ'ଣ ସବୁ ସାମଗ୍ରୀ ନେଲି, କେମିତି ପ୍ରୋସେସରେ ତାକୁ ତିଆରି କଲି, ଆପଣମାନଙ୍କୁ ସେଇଟା ସବୁ ବ୍ଲଗ୍ରେ ଦେଖେଇବି। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଏଇ ଦେଖନ୍ତୁ, ଚଣା ଡାଲି ମୁଁ କାଲି ରାତିରେ ବତୁରେଇ ଦେଇଥିଲି। ଏଇଟା ମର୍ଣ୍ଣିଂ ଟାଇମ୍ରେ ହେବ। ଆଉ ମୁଁ ବର୍ତ୍ତମାନ ଏକୁ ଧୋଇଦେବି। ଧୋଇ ଦେଇକି ତାପରେ ଗ୍ରାଇଣ୍ଡିଙ୍ଗ କଲାବେଳେ କ'ଣ କ'ଣ ସବୁ ମୁଁ ନେଉଛି, ଗ୍ରାଇଣ୍ଡିଙ୍ଗ କଲାବେଳେ ଆପଣମାନଙ୍କୁ ସେଇଟା ଦେଖେଇବି। ଚାଲନ୍ତୁ ଦେଖିବା। ତାକୁ ଭଲ ଭାବରେ ଟିକେ ଚକୁଟି ଦିଏ, ଧୋଇ ନେବି, ତାପରେ ଆପଣମାନଙ୍କୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଦେଖ। ଏଇଠି ଦେଖନ୍ତୁ, ମୁଁ ସୋଲା ଡାଲିକି ଯେଉଁ ଧୋଇଦେଲି, ଧୋଇ ଦେଇକି ଛାଣିକି ଜାର୍ରେ ନେଇଯାଇଛି, ଗ୍ରାଇଣ୍ଡର ଜାର୍ରେ। ଏଠି ଦେଖନ୍ତୁ, ତା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେଇଛି। ମସଲାଟା ଯେହେତୁ ମସଲା ପକୁଡ଼ି ହେବ, ମୁଁ ଏଠି ନେଇଛି ଜିରା, ଜୁଆଣି, ଅଦା। ଏଠି ଟିକେ ନେଇଛି, ମାନେ ହାଫ୍ ହାଫ୍ ନାହିଁ ତ ଗୋଟେ ଟିସ୍ପୁନ୍ର କିଛି ଅଳ୍ପ ଅଂଶ ଦେଇଦେଇଛି। ଆପଣଙ୍କ ଯଦି ଆପଣମାନେ ଏମିତି ତିଆରି କରିବେ, ତାହେଲେ ଆପଣଙ୍କର ଜିନିଷ ମାନେ ଡାଲିକି ନେଇକି ପରିମାଣଟା ଦେବା ପାଇଁ ପଡ଼ିବ। ସୋଡ଼ା ଏଠି ମୁଁ ନେଇଯାଇଛି ରସୁଣ। ରସୁଣର ଏମିତି ଚୋପାକୁ ପୁରା ମାନେ ପରିଷ୍କାର କରିକି ଛିଡ଼େଇ ଦେବେ। 2ଟା କଞ୍ଚା ଲଙ୍କା। ଆପଣମାନେ ଯଦି ଅଧିକ ନେବେ, ତାହେଲେ ଅଧିକ ବି ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ କାଟିକି ପକାଇ ପାରିବେ। ଏତିକି ପିଆଜ, 2ଟା ପିଆଜ ମୁଁ କାଟିକି ନେଇଯାଇଛି। ଚାଲନ୍ତୁ, ମୁଁ ଏବେ କ'ଣ କ'ଣ ପକାଉଛି। ଗ୍ରାଇଣ୍ଡିଙ୍ଗରେ ମୁଁ ସବୁ ଜିନିଷ ପକାଇଦେବି, ଯାହା ଯାହା ପକାଇବା କଥା। ଦେଖନ୍ତୁ, ଅଦା ପକାଇଲି, ତାପରେ ଲଙ୍କା ଦେଇଦେଲି, ରସୁଣ ପକାଇଦେଲି, ସୋଢ଼ା ବି ପକାଇ ଦେଉଛି, କାହିଁକିନା ସୋଢ଼ାଟା ପୁରା ଗ୍ରାଇଣ୍ଡିଙ୍ଗ ହେଇଯିବ ଆଉ ଭଲ କିନା ଏଟା ଫୁଲିବ। ଆଉ ଏସବୁକୁ ମୁଁ ଏବେ ପକାଇବିନି, ଏସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ପକାଇବି। ତାପରେ ଦେଖନ୍ତୁ, ମୁଁ ଲୁଣ ଦେଇଦେଉଛି। ମାନେ ଗୋଟେ ଚାମଚ ଲୁଣ ଦେଇଦେଲେ, ମୁଁ ଏଇଟା ଫୁଲ୍ ଚାମଚ ଦୁଇଥର ନେଇଗଲି। ଟିକେ ହଳଦୀ ଦେଇଦେବା କଲର୍ ଆସିବା ପାଇଁ। ଆଉ କିଛି ଦେବାନି। ଲଙ୍କା ଯେହେତୁ ଗ୍ରାଇଣ୍ଡିଙ୍ଗ ହେଇଛି, ଜିରା ଗୋଟା ପଡ଼ିବ, ତେଣୁ ଆଉ କିଛି ଦେବାନି। ତାପରେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଅଳ୍ପ କିଛି ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିବ। ଚାଲନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣମାନଙ୍କୁ ଡୋଟା କେମିତି ହୋଇଛି ଆପଣମାନଙ୍କୁ ଦେଖେଇ। ଦେଖନ୍ତୁ, ଏଇଭଳିଆ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯେମିତି ପକୁଡ଼ିଟା ପକେଇ ହେବ। ତାପରେ ଆମେ ପକେଇଦେବା ପିଆଜକୁ। କାଟିକି ରଖିଥିବା ପିଆଜ ପକେଇଦେଲେ। ତାପରେ ଜିରା ଆଉ ଜୁଆଣିକି ପକେଇଦେବା। ଟିକେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏମିତି ଚକଟି ଦେବେ ଭଲ ଭାବରେ, ପିଆଜ ଯେମିତି ଗୋଟା ଗୋଟା ହେଇଯିବ। ଥଣ୍ଡା ଦିନରେ ତ ଏସବୁ ପକୁଡ଼ି ଖାଇବା ପାଇଁ ଭଲ ଲାଗେ। ପିଆଜଟି ଦେଖନ୍ତୁ, ପୁରା ମିଶିଗଲା।
ଚାଲନ୍ତୁ ଏକୁ ଛାଡ଼ିଦେବା ଅଧଘଣ୍ଟେ କିମ୍ବା 15 ମିନିଟ୍। ଆପଣ 15 ମିନିଟ୍ ଛାଡ଼ିଦେଲେ ହେବ। ମୁଁ ବି ଅଧଘଣ୍ଟେ କି 15 ମିନିଟ୍ ଭିତରେ ଏକୁ ଛାଡ଼ି ଦେଉଛି। ପୁରା ଭଲ ଭାବରେ ପୁରା ମାନେ ଫୁଲିଯିବ, ତାପରେ ଆମେ ତାକୁ ଛାଣିବା। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଭେସୁଙ୍ଗା ପତ୍ର ନେଇନଥିଲି, ଏବେ ନେଇଯାଇଛି। ତାକୁ ସାଙ୍ଗେ ସାଙ୍ଗେ ପକେଇ ଦେଇକି ଛାଣିବା। ଦେଖନ୍ତୁ କେତେ ଫୁଲିକି କେମିତି ହେଇଯାଇଛି। ଆମେ ତ ଲୁଣ ପକେଇ ଦେଇଥିଲେ, ସୋଢ଼ା ପକେଇଥିଲେ, ସବୁ ପକେଇ ଦେଇଥିଲି ମୁଁ। ବର୍ତ୍ତମାନ ଛାଣିବା, ଛୋଟ ଛୋଟ କରିକି ଛାଣିବା। ଦେଖନ୍ତୁ, ପଡ଼ିଯାଇଛି ଆମର ପକୁଡି। ଫାଇନାଲି ହେଇସାରି ମୁଁ ଆପଣମାନଙ୍କୁ ଦେଖାଉଛି। କଲର୍ ତ ଆପଣମାନେ ଜାଣିପାରୁଥିବେ, ବହୁତ ସୁନ୍ଦର ହେଇଥିବ। ଫାଇନାଲି ହେଇସାରୁ ମୁଁ ଆପଣମାନଙ୍କ ସହିତ ଦେଖାଉଛି, କଥା ହେଉଛି, ଆଉ ପୁରା କ୍ରିସ୍ପି ବି ହେଇଛି ଏଇଟା। ଫାଇନାଲି ଫ୍ରେଣ୍ଡସ୍, ହେଇଗଲା ମୋର ପକୁଡି। ଦେଖିଦିଅନ୍ତୁ, ମସଲା ପକୁଡି ରେଡି। ଆପଣମାନଙ୍କୁ କେମିତି ଲାଗିଲା ମୋର ପ୍ରୋସେସ୍ ଆଉ ପକୁଡି ବି କେମିତି ହେଇଛି, ଆପଣମାନେ କମେଣ୍ଟ କରିବେ ନିହାତି। ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତାହେଲେ ମୋର ନୂଆ ନୂଆ ନୋଟିଫିକେସନ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିବ। ଆପଣମାନେ ଖୁବ୍ ଶୀଘ୍ର ଦେଖିକି ଏନ୍ଜୟ କରିବେ। ରହିଲି, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ବ୍ଲଗରେ।